ଶ୍ରୀକ୍ଷେତ୍ର ମନ୍ଦିର ଅଣସର ଗୃହରେ ମହାପ୍ରଭୁଙ୍କ ସେବା ଉପଚାର। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟରେ ଥିବା ପଞ୍ଚ ଶ୍ରୀକ୍ଷେତ୍ର ମନ୍ଦିରରେ ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଖୋଲା ନୀତି ସହ ଅଣସର ପିଣ୍ଡିରେ ଶ୍ରୀଅଙ୍ଗ ଫିଟା ନୀତି ସରିଛି। ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ମହାପ୍ରଭୁ। ସେପଟେ ଅଣସର ଆଜି ହେଉଛି ଷଷ୍ଠୀ ତିଥି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ମିଶ୍ରଣ କରି ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଏହାକୁ ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଓଷ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଚାଲିଥାଏ। ଆଗକୁ ଗୁଣ୍ଡିଚା ଯାତ୍ରା ଅଛି। ଏଥିସହ ଚଳିତ ବର୍ଷ ସେହି ଦିନରେ ମହାପ୍ରଭୁଙ୍କ ନବଯୌବନଠାରୁ ଆରମ୍ଭ କରି ତିନି ପ୍ରକାର ପୂଜା ଅନୁଷ୍ଠିତ ହେବ। ପ୍ରାୟ 53 ବର୍ଷରେ ଏହି ରତିକାନ୍ତି ଗୋଟିଏ ଦିନରେ ପଡ଼ୁଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନାସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରନ୍ଦ୍ୟବନ୍ଦ୍ୟं ଦେବାନାं ସାରମେକं ସୃଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ଆଷାଢ଼ କୃଷ୍ଣ ସପ୍ତମୀ ତିଥି। ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଏଇ ଭଗବାନଙ୍କର 108 କଳସରେ ଯେଉଁ ସ୍ନାନ ହୋଇଥାନ୍ତି, ତାପରେ ଭଗବାନଙ୍କର ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ସେଇ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଗୁଣ୍ଡିଚା ପର୍ଯ୍ୟନ୍ତ 15 ଦିନ ରହିଥାନ୍ତି ଅଣସର ଘରେ। ସେଇ ଅଣସର ଘରେ ଆମର ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହୋଇଥାଏ, ଭଗବାନଙ୍କର ଦେହରେ ଲେପ କରାଯାଇଥାଏ ବା ସମସ୍ତ ସନ୍ଧ୍ୟାରେ ସକାଳେ କ୍ଷୀର, ସର, ସମସ୍ତ ପ୍ରକାର ଫଳମୂଳ ଏଇସବୁ ଜିନିଷ ଭଗବାନଙ୍କୁ ଲାଗି କରାଯାଇଥାଏ। ପଞ୍ଚମୀ ଦିନ ଫୁଲୁରି ତେଲ ଭଗବାନଙ୍କର ଦେହରେ ଲେପ କରାଯାଇଥାଏ। ଦଶମୀ ଦିନ ଦଶମୂଳାରିଷ୍ଟ, ସେଇ ଦଶମୂଳାରିଷ୍ଟ ଭଗବାନଙ୍କର ସେବନ କଲେ ଜ୍ୱରରୁ ମୁକ୍ତ ହେବେ, ଭଗବାନ ଗୁଣ୍ଡିଚା ଯାତ୍ରାକୁ ବାହାରିବେ। ସେଇ ଗୁଣ୍ଡିଚା ଯାତ୍ରା ଏଇ ବର୍ଷ ପଡ଼ୁଛି ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ତା ପାଇଁ ନୀତିକାନ୍ତି କେମିତି କରାଯିବ ସମସ୍ତ ପ୍ରକାର ଆମର ମନ୍ଦିର ପରିଚାଳନା କମିଟିରେ ସମସ୍ତ ପ୍ରକାର ମିଟିଂ ହୋଇସାରିଛି। ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ ସେଇ ଗୁଣ୍ଡିଚା ଦିନ ହିଁ କରାଯିବ ସବୁ। ରାତି 3ଟା 30 ମିନିଟ୍ ଠାରୁ ପହଡ଼ ଖୋଲାଯିବ। ପହଡ଼ ଖୋଲା ହେଲା ପରେ ଭଗବାନଙ୍କର ନେତ୍ର ଉତ୍ସବ କାର୍ଯ୍ୟକ୍ରମ ଯାହା ଅଛି କରାଯିବ। ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ଆମେ ଚାରିଟା ଅପରାହ୍ନ 4ଟାରେ ଆମେ ରଥ ଟଣା କାର୍ଯ୍ୟକ୍ରମ ରଖିଛୁ। ରାଜାଙ୍କର ଛେରା ପହଁରା 3ଟା 15 ମିନିଟ୍ରେ ଏଇସବୁ କାର୍ଯ୍ୟକ୍ରମ ଆମେ ରଖିଛୁ। ଯାହା ହଉ, ସେଇ ଯାହା ବି ହେବ ସେଇ ଜଗନ୍ନାଥଙ୍କର ଆଜ୍ଞା ହେଲେ ସବୁକିଛି ହୋଇଯିବ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।